ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳ ପାଇଁ ଆଜି ରବିବାର ଅଶୁଭ ପାଲଟି ଯାଇଛି ଏବଂ ଯାହା ଖବର ରହିଛି, ଜଙ୍ଗଲୀ ବାରହା ଆକ୍ରମଣରେ ତିନୋଟି ଗାଁର ଲୋକମାନେ ଆହତ ହୋଇଛନ୍ତି। କୋଦଳା ଥାନା ଅନ୍ତର୍ଗତ ରାମପଲ୍ଲୀ ଏବଂ ତା ପାଖ ଗାଁ ରହିଛି। ଏଭଳି ତିନୋଟି ଗାଁ ଲୋକେ ବର୍ତ୍ତମାନ ବାରହାରେ ଆକ୍ରମଣ ହୋଇଛନ୍ତି। ଯାହା ସୂଚନା ମିଳିଛି, ୬ରୁ ୭ ଜଣ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ଜଣେ ବୃଦ୍ଧା ଯିଏକି ମୃତ୍ୟୁବରଣ କରିଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ପଠାଯାଇଛି ଏବଂ ମୃତ୍ୟୁବରଣ କରିଥିବା ଯେଉଁ ବୃଦ୍ଧା ରହିଛନ୍ତି, ତାଙ୍କୁ ମଧ୍ୟ ପୋଷ୍ଟମର୍ଟମ ପାଇଁ ପଠାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେବେ ବର୍ତ୍ତମାନ ଡିଏଫ୍ଓ, ଦକ୍ଷିଣ ଯେଉଁ ଘୁମୁସର ଜିଲ୍ଲା ବନ ବିଭାଗର ମୁଖ୍ୟ ଅଧିକାରୀ ଯୋଡ଼ି ହେବେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମର ଏଇ କୋଦଳାରେ ଏରିଆରେ ଯେଉଁ ବାରହା ଆକ୍ରମଣରେ ଯେଉଁ ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ତାକୁ ଆମେ ପୋଷ୍ଟମର୍ଟମ୍ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ତାର ଯେଉଁ କମ୍ପେନସେସନ୍ ଅଛି 4 ଲାକ୍ସ ରୁପିଜ୍, ସେଇଟା ଦେବା ପାଇଁ ମଧ୍ୟ ଏବେ ଫୁଲ୍ ନଦେଲେ 40% ଦେବାର ବ୍ୟବସ୍ଥା ଅଛି, ସେଇଟା କରିବୁ। ଏବଂ ଇଞ୍ଜୁର୍ଡ଼ମାନଙ୍କ ଚିକିତ୍ସା ଡାକ୍ତରମାନେ କରୁଛନ୍ତି। ଆଉ ତା ଦେହରୁ ଚାରି ଜଣଙ୍କୁ ସେମାନେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ରେଫର କରିଛନ୍ତି। ଆଉ ସେମାନଙ୍କର ଯାହା ଖର୍ଚ୍ଚ ସରକାର ତ ବହନ କରିବେ ଚିକିତ୍ସା ବାବଦରେ, ବାକି ଯେଉଁ ଇଞ୍ଜୁର୍ଡ଼ ହେଇଛି ସେ ବାବଦରେ ବି କମ୍ପେନସେସନ୍ ମିଳିବାର ବି।
କେତେ କୋଉ କୋଉ ଗାଁର ଲୋକମାନେ ଆହତ ହୋଇଛନ୍ତି? କେତୁଟା ଗାଁ ଏଥିରେ?
ଆମର ଚାରିଟା, ତିନୋଟି ଗାଁ, ରାମପାଲିରୁ ପାଞ୍ଚ ଜଣ, ଆଉ ମାରୁଡ଼ି ଢିପ ସାହିରୁ ଜଣେ ଏବଂ ବେରୁଆବାଡ଼ିରୁ ଜଣେ, ପାଞ୍ଚ ଜଣ, ଏ ସାତ ଜଣ।
ଏହା ଏକ ପ୍ରଥମ ଘଟଣା କୁହାଯାଇପାରେ କି? ଏଭଳି ଘଟଣା ଆଗରୁ ଘଟିଥିଲା କି?
ହଁ, ବାରହା ଦ୍ୱାରା ଏଭଳି ଘଟଣା ପ୍ରଥମ ଥର ପାଇଁ ହେଇଛି। କିନ୍ତୁ କ୍ରପ୍ ଡ୍ୟାମେଜ୍ କରିବାଟା ଆଗରୁ ନଜିର ଅଛି, କିନ୍ତୁ ମଣିଷକୁ ଆକ୍ରମଣ କରିବାଟା ଏଟା ପ୍ରଥମ ଥର ପାଇଁ। ଆମେ ସକାଳ 9:30 ବେଳ ଘଟଣା, ତା ଆଗରୁ ଜାଣିଥିଲେ ଆମେ ସତର୍କ ଥାଆନ୍ତୁ ଏବଂ ଖବର ପାଇଲା ପରେ।
ଜଙ୍ଗଲୀ ବାରହା ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସୁଛି, ବନ ବିଭାଗ ଏଥିପ୍ରତି ସଜାଗ ରହୁନି କି? କୋଉଠି ନା କୋଉଠି ବନ ବିଭାଗର ଦୋଷ ଦୁର୍ବଳତା ରହୁଛି କି ଏଥିରେ?
ନାଇଁ, ବନ ବିଭାଗ ଆଦେହରେ ସେମିତି ବାରହା ନଷ୍ଟ କରିବାର କିଛି ଖବର ନାହିଁ। ମଣିଷ ନଷ୍ଟ କରିବାର ନଜିର ନଥିବାରୁ ଆମେ ତାକୁ ଏତେ ଇଏ ଭାବରେ ଗ୍ରହଣ କରିନଥିଲୁ। କିନ୍ତୁ ଖବର ଫସଲ ନଷ୍ଟ କରିବାର ହେଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର କମ୍ପେନସେସନ୍ ଦେବାର ବ୍ୟବସ୍ଥା କରିଛୁ ଏବଂ ଦିଆ ବି ହେଉଛି।
ବର୍ତ୍ତମାନ ସେ ବାରହାକୁ କାବୁ କିଭଳି କରାଯିବ, ବନ ବିଭାଗରୁ କ'ଣ ପଦକ୍ଷେପ ନିଆଯାଇଛି?
ଆମେ ବର୍ତ୍ତମାନ 25ରୁ 30 ଷ୍ଟାଫ୍ ଆମେ ଆସି ପହଞ୍ଚିଲୁଣୁ। ଏବେ ସେ ଗାଁକୁ ଯିବୁ ଏବଂ ତାର ଗତିବିଧି ଲକ୍ଷ୍ୟ କରିବୁ। ଦରକାର ପଡ଼ିଲେ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବାର ବ୍ୟବସ୍ଥା କରିବୁ। ଆମେ ଆମର ଏକ୍ସପର୍ଟମାନଙ୍କ ସହିତ କଥା ହେଇଲୁଣୁ। ଆଗ ତାକୁ ଦେଖିବୁ ସେ କେଉଁ ଜାଗାରେ ଅଛି ଏବଂ ରାତି ଯାକ ବି ଦରକାର ପଡ଼ିଲେ ଆମେ ଜଗିବୁ ଏବଂ ଯେମିତି ଆଉ ଫର୍ଦର କିଛି ନ ହୁଏ, କାଜୁଆଲିଟି ନ ହୁଏ, କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପ୍ରତି ଯତ୍ନବାନ ହେବୁ।